କିଛି ପଶୁଙ୍କ ପାଖରେ ଅଦ୍ଭୁତ ପ୍ରକାରର ଗୁଣ ରହିଛି। ଯେମିତି ଝିଟିପିଟିଙ୍କ ବିଷୟରେ ଆପଣ ଜାଣିଥିବେ ଯେ ଏମାନେ ନିଜ ଲାଞ୍ଜ ଅଲଗା କରିଦିଅନ୍ତି ଏବଂ କିଛି ଦିନ ମଧ୍ୟରେ ଏମାନଙ୍କ ଲାଞ୍ଜ ପୁଣି ବଢ଼ିଯାଏ। ଏମିତି ରିଜେନେରେସନ୍ କ୍ୱାଲିଟି ହରିଣ ପାଖରେ ବି ଅଛି। କିନ୍ତୁ ହରିଣ ନିଜ ଗୋଡ଼ କିମ୍ବା ଶରୀରର କୌଣସି ଅଙ୍ଗ ଅଲଗା କରେ ନାହିଁ, ବରଂ ଏମାନଙ୍କର ଏହି ରିଜେନେରେସନ୍ ଶରୀର ଭିତରେ ହେଇଥାଏ। ଆମେରିକାର ନର୍ଥ କାରୋଲିନାରେ ଗୋଟିଏ ଶିକାରୀ ହରିଣର ଶିକାର କରେ, କିନ୍ତୁ ଶିକାରୀ ହରିଣ ଶରୀରକୁ ଦେଖିଲା ମାତ୍ରେ ଆଶ୍ଚର୍ଯ୍ୟ ହେଇଯାଏ, କାରଣ ହରିଣ ଶରୀରରେ ଆଗରୁ ଏକ ତୀର ଫସି ରହିଥିଲା, ଯାହା ଶରୀର ଭିତରେ ହାଡ଼କୁ କଣା କରି ଫସି ରହିଥିଲା। କିନ୍ତୁ ହରିଣର ହାଡ଼ ପୁଣି ଥରେ ତିଆରି ହେଇଯାଇଥିଲା, ଯାହାଫଳରେ ଏହି ତୀର ହରିଣ ଶରୀରରେ ଫସିଥିବା ସତ୍ତ୍ୱେ ବି ହରିଣ ଜୀବିତ ଥିଲା। ଏହି କଥା ଶୁଣିବା ମାତ୍ରେ ଆପଣଙ୍କୁ ଏହା ଅବିଶ୍ୱାସ ଲାଗୁଥାଇପାରେ, କିନ୍ତୁ ଏମିତି କଥା ହରିଣ ଶରୀରରେ ଅନେକ ଥର ଦେଖାଯାଇ ସାରିଛି। ହରିଣର ବିଭିନ୍ନ ପ୍ରଜାତି ପାଖରେ ରିଜେନେରେସନର ଅଲଗା ଅଲଗା ଗୁଣ ରହିଛି। ସେମିତି ବାରହାସିଙ୍ଗା ଶରୀରରେ ଭେଲଭେଟ୍ ସଫ୍ଟ ସ୍କିନ୍ ଲେୟାର ମହଜୁଦ ଥାଏ, ଯାହା ଅନ୍ୟ କୌଣସି ଜୀବ ଶରୀରରେ ନଥାଏ। ବାରହାସିଙ୍ଗାର ମୁଣ୍ଡ ବା ଶରୀରର ଅନ୍ୟ କୌଣସି ଜାଗାରେ ଯଦି ଗଭୀର ଖଣ୍ଡିଆ ହୁଏ, ତ ଏହା ମାତ୍ର କିଛି ଦିନ ମଧ୍ୟରେ ପୂରାପୂରି ଭଲ ହେଇଯାଏ ଏବଂ ସେହି ଖଣ୍ଡିଆର ନାମ ନିଶାନ ରୁହେ ନାହିଁ। ବହୁଥର ଏମିତି ବାରହାସିଙ୍ଗା ଜଙ୍ଗଲରେ ବୁଲୁଥିବାର ଦେଖାଯାଆନ୍ତି, ଯାହାଙ୍କୁ ବହୁତ ଗଭୀର ଆଘାତ ଲାଗିଥାଏ, କିନ୍ତୁ ଏହା ସେମାନଙ୍କ ପାଇଁ ଆଦୌ ବଡ଼ କଥା ନୁହେଁ। ବାରସିଙ୍ଘାଙ୍କ ସାଇକ୍ଲୋନ୍ ବା ଘୂର୍ଣ୍ଣିବଳୟ ବିଷୟରେ ଆପଣ ଏହା ପୂର୍ବରୁ କେବେ ଶୁଣିନଥିବେ। ଯେବେ ବି ବାରସିଂହକୁ ବିପଦର ଆଭାସ ହୁଏ, ତ ସେମାନଙ୍କର ପୁରା ଦଳ ଏକାଠି ହେଇ ଚାରିଦିଗରେ ବୁଲିବା ଆରମ୍ଭ କରେ। ଏହାଦ୍ୱାରା ଶିକାରୀ ନା କେବଳ କନଫ୍ୟୁଜ୍ ହୁଏ, ବରଂ ବହୁତ ଡରିଯାଏ। ଏତେ ସଂଖ୍ୟକ ହରିଣ ଭିତରୁ କାହାକୁ ଶିକାର କରିବାର ଆଶା ରଖିବା ମାନେ ମୃତ୍ୟୁକୁ ଡାକିବା ସହ ସମାନ ଅଟେ। ଫ୍ରେଣ୍ଡସ୍, ବାରସିଙ୍ଘାର ଏହି ଅଦ୍ଭୁତ ଗୁଣ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ବର୍ତ୍ତମାନ ଚାଲନ୍ତୁ ବରଫ ପ୍ରଦେଶ ଆଡ଼େ ଟିକେ ବୁଲି ଆସିବା। ଏଠାରେ ଦେଖାଯାଉଥିବା ଗ୍ରିଜଲି ଭାଲୁ ପାଖରେ ବି ଅଜବ ଗୁଣ ରହିଛି, କିନ୍ତୁ ଏହା ହରିଣର ରିଜେନେରେସନ୍ ବା ସାଇକ୍ଲୋନ୍ ଟେକ୍ନିକ୍ଠୁ ସମ୍ପୂର୍ଣ୍ଣ ଅଲଗା ଅଟେ। ଗ୍ରିଜଲି ଭାଲୁ ନିଜର ବିଶାଳ ଶରୀରକୁ ନେଇକି ବି ପତଳା ବରଫ ଉପରେ ଚାଲିପାରେ। ଏମାନେ ଶାନଦାର ପହଁରାଳି ଅଟନ୍ତି ଏବଂ କମ୍ ତାପମାତ୍ରାରେ ବି ରହିପାରନ୍ତି, କିନ୍ତୁ ତଥାପି ଏମାନଙ୍କୁ ପାଣିରେ ପଶିବା ପସନ୍ଦ ନୁହେଁ। ଯେଉଁଠି ବରଫ ପତଳା ଥାଏ, ସେଠାରେ ଏହି ଭାଲୁ ପେଟେଇ ପେଟେଇ ଚାଲେ, ଯାହାଦ୍ୱାରା ତା ଶରୀରର ଓଜନ ଚାରିଆଡ଼େ ଖେଳେଇ ହେଇଯାଏ। କେବଳ ଏତିକି ନୁହେଁ, ଏହି ଭାଲୁ ନିଜର ଅଜବ ଖାଇବା ପାଇଁ ବି ଜଣା। ଖରାଦିନରେ ଯେତେବେଳେ ନଦୀରେ ପାଣି ଚାଲେ, ଗୋଟିଏ ଦିନରେ ଏହା 50ଟି ପର୍ଯ୍ୟନ୍ତ ବଡ଼ ମାଛ ଖାଇଯାଏ। ଶୀତଦିନ ଆସିବା ପୂର୍ବରୁ ଏହା ନିଜ ଶରୀରର ଓଜନ 3 ଗୁଣ କରିଦିଏ, ଯେମିତି ଏହି ଫଟୋରେ ଆପଣ ଦେଖିପାରୁଥିବେ, ଯାହାଫଳରେ ଶୀତଦିନରେ ଶୋଇ ରହି ବି ସେ ନିଜ ଜୀବନ ସୁରୁଖୁରୁରେ କାଟିଦିଏ। ଫ୍ରେଣ୍ଡସ୍, ମହୁମାଛି ପାଖରେ ଥିବା ଅଦ୍ଭୁତ ଗୁଣ ବିଷୟରେ ତ ଆମେ ସମସ୍ତେ ଜାଣିଛେ, କାରଣ ଏହି ଜୀବ ଫୁଲରୁ ମହୁ ସଂଗ୍ରହ କରିପାରେ। କିନ୍ତୁ ଭଗବାନ କିଛି ଅଦ୍ଭୁତ ଗୁଣ ସହ କିଛି ୱିକନେସ୍ ବି ଦେଇଥାନ୍ତି। ଯେମିତି ମହୁମାଛି ଦିନରେ ତ ବହୁତ ଦୂର ଉଡ଼ି ଚାଲିଯାଆନ୍ତି, କିନ୍ତୁ ସେମାନଙ୍କୁ ସଞ୍ଜ ପୂର୍ବରୁ ବସାକୁ ଫେରିବାକୁ ପଡ଼େ। ଯଦି ଏମାନେ ଭୁଲରେ ବି ସଞ୍ଜ ପୂର୍ବରୁ ବସାକୁ ନ ଫେରିପାରିଲେ, ତ ଏମାନେ ଭୂମିକୁ ଖସି ପଡ଼ନ୍ତି ଏବଂ ଅନ୍ୟ କୌଣସି ଜୀବର ଶିକାର ପାଲଟି ଯାଆନ୍ତି, କାରଣ ଅନ୍ଧାର ହେବା କ୍ଷଣି ଏମାନେ ଆଉ ଉଡ଼ିପାରନ୍ତି ନାହିଁ। ଫ୍ରେଣ୍ଡସ୍, ଆପଣଙ୍କ ଫେଭରାଇଟ୍ ପଶୁ କ'ଣ ଅଟେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଏହି ମଜାଦାର ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।